ଷ୍ଟଡି ବିଜୟ ସାର୍ ଚ୍ୟାନେଲକୁ ସ୍ୱାଗତ କରୁଛି ପିଲାମାନେ, ସମସ୍ତଙ୍କୁ ସ୍ୱାଗତ। ତ ଆଜିର ଭିଡ଼ିଓରେ ଆମେ ଆଲୋଚନା କରିବା +3ରେ ପିଲାମାନେ ଡିଷ୍ଟିଂସନ୍ କ'ଣ, ନାଇଁ କି? ଡିଷ୍ଟିଂସନ୍ ପିଲାମାନେ କ'ଣ, ତା ବିଷୟରେ ମୁଁ ଡିଟେଲ୍ସ ଆଲୋଚନା କରିବି ଯେ ଡିଷ୍ଟିଂସନ୍ ପ୍ରକୃତରେ କ'ଣ, କେତେ ପରସେଣ୍ଟେଜ୍ ରଖିଲେ +3ରେ ମିଳିଥାଏ ଏବଂ କେଉଁ ପିଲାମାନଙ୍କୁ ମିଳେ। ଏବଂ ଏଥିରେ ଯଦି ତୁମମାନଙ୍କୁ ପିଲାମାନେ ଯଦି ଡିଷ୍ଟିଂସନ୍ ମିଳୁଛି +3ରେ, ନାଇଁ କିରେ, ତ ଡିଷ୍ଟିଂସନ୍ ଯଦି ମିଳୁଛି ତାହେଲେ ତୁମମାନଙ୍କ ପାଇଁ ଲାଭ କ'ଣ ରହିଛି, ବେନିଫିଟ୍ କ'ଣ ରହିଛି, ସବୁକିଛି ଡିଟେଲ୍ସ ମୁଁ ଆଲୋଚନା କରିବି ପିଲାମାନେ। ତେଣୁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବ ବିନା ସ୍କିପ୍ରେ। ଦେନ୍ ଚ୍ୟାନେଲକୁ ଯଦି ପ୍ରଥମ ଥର ପାଇଁ ଆସିଛନ୍ତି, ଦେନ୍ ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରିକି ପିଲାମାନେ ଅଲ୍ ନୋଟିଫିକେସନ୍ କରିବା ପାଇଁ ଜମାରୁ ଭୁଲନ୍ତୁ ନାହିଁ ପିଲାମାନେ। ଅଲରେଡ଼ି ପିଲାମାନେ ବହୁତ ଶୀଘ୍ର ଆମେ +3ର କ୍ଲାସ୍ ଷ୍ଟାର୍ଟ କରିଦେବା, ଜମାରୁ ୱରିଡ୍ ନାହିଁ। ବହୁତ ପିଲାମାନଙ୍କର ମେସେଜ୍ ରେସ୍ପନ୍ସ ମଧ୍ୟ ଆସିଛି ଯେ ସାର୍, ଶୀଘ୍ର ଶୀଘ୍ର କ୍ଲାସ୍ ଷ୍ଟାର୍ଟ କରିଦିଅନ୍ତୁ, ଆମକୁ ସିଲାବସ୍ ଗୁଡ଼ିକ ଡିସ୍କସନ୍ କରନ୍ତୁ, ନାଇଁ କି? ତ ଜମାରୁ ୱରିଡ୍ ନାହିଁ ପିଲାମାନେ, ନିଶ୍ଚିତ ଆମେ କ୍ଲାସ୍ ଷ୍ଟାର୍ଟ କରିଦେବା ଆଉ ଅଳ୍ପ ଦିନ ଭିତରେ ତୁମମାନଙ୍କର ଡେଫିନେଟଲି ପିଲାମାନେ କ୍ଲାସ୍ ଷ୍ଟାର୍ଟ କରିବା ଆମେ, ବୁଝିପାରୁଛ ତ? ସିଲାବସ୍ ଗୁଡ଼ିକ ଡିସ୍କସନ୍ କରିବା, ଦେନ୍ ଆମେ କ୍ୱେଶ୍ଚନ୍ ପ୍ୟାଟର୍ନ ଏବଂ ତୁମର ଶୀଘ୍ର ଶୀଘ୍ର ଆମେ କ୍ଲାସ୍ ଗୁଡ଼ିକ ମଧ୍ୟ ଷ୍ଟାର୍ଟ କରିବା। ଏକ୍ଜାମ୍ ପୂର୍ବରୁ ସବୁକିଛି ପିଲାମାନେ ପ୍ରୋଭାଇଡ଼ କରାଯିବ ତୁମମାନଙ୍କୁ। ସେ ସିଲେକ୍ସନ୍ ପ୍ରଶ୍ନ ହେଇଗଲା କିମ୍ବା ୟୁନିଟ୍ ୱାଇଜ୍ ତୁମମାନଙ୍କର ଯେଉଁ VST, short question, long question, ସବୁକିଛି, ବୁଝିପାରୁଛ ତ? ଦେଖ ପିଲାମାନେ, ଏଇଠି ଇନ୍ ଓଡ଼ିଶା +3 ଦେଖ ରେଫର୍ସ 3 ଇୟର୍ ପିଲାମାନେ ଅଣ୍ଡର ଗ୍ରାଜୁଏଟ୍ କୋର୍ସ, ନାଇଁ କି? ଯେଉଁ ଡିଗ୍ରୀ ପିଲାମାନେ କହୁଛ, ଯେଉଁଟା BA, BCom, BSc। ଦେଖ, 3 ବର୍ଷ ମଧ୍ୟ ରହିଛି ପିଲାମାନେ, 4 ବର୍ଷ ରହିଛି, ନାଇଁ କିରେ? 3 ଇୟର୍, ଚାରି ମାନେ 4 ଇୟର୍ ରହିଛି ତୁମମାନଙ୍କର। ଯଦି ତୁମମାନେ 3 ବର୍ଷ କଲ, ତାହେଲେ ତୁମମାନଙ୍କୁ ଛଅଟି ସେମିଷ୍ଟାର ଦେବା ପାଇଁ ପଡ଼ିବ। ଯଦି 4 ବର୍ଷ କଲ, ତୁମମାନଙ୍କୁ ଆଠଟି ସେମିଷ୍ଟାର ପିଲାମାନେ ଦେବା ପାଇଁ ପଡ଼ିବ, ବୁଝିପାରୁଛ ତ? ତ ଦେଖ ପିଲାମାନେ, distinction is an honours tag awarded to student। ଅର୍ଥାତ୍ ଦେଖ ପିଲାମାନେ, ଡିଷ୍ଟିଂସନ୍ ଗୋଟେ ଯେଉଁ ହେଉଛି ତୁମମାନଙ୍କର ଅନର୍ସର ଆୱାର୍ଡ଼ ଦିଆଯାଇଥାଏ ପିଲାମାନଙ୍କୁ, ବୁଝିପାରୁଛ ତ? Who secure an aggregate of B+ grade। କେତେ ଦେଖ ପିଲାମାନେ, ବି ପ୍ଲସ୍। ବି ପ୍ଲସ୍ ମାନେ ହେଉଛି ତୁମମାନଙ୍କର ପିଲାମାନେ, ଆମେ ଯଦି ଏଭରେଜ୍ ଦେଖିବା 60%, ନାଇଁ କି? 60% ମାର୍କ ଯଦି ତୁମମାନେ ସିକ୍ୟୋର କରୁଛ +3ରେ, ବୁଝିପାରୁଛ ତ? +3ରେ ଯଦି 60% ମାର୍କ ରଖିଛ, ଦେନ୍ ତୁମମାନଙ୍କୁ ଡିଷ୍ଟିଂସନ୍ ମିଳିବ। ଯେଉଁଭଳି ଭାବରେ ତୁମମାନଙ୍କର +2 ସାର୍ଟିଫିକେଟ୍ରେ ପିଲାମାନେ ଯଦି ତୁମମାନେ 360 ଏବଭ୍ ରଖିଛ ମାର୍କ, ତୁମମାନଙ୍କୁ ସାର୍ଟିଫିକେଟ୍ରେ କ'ଣ ଲେଖାଯାଉଥିଲା ନା ଫାର୍ଷ୍ଟ ଡିଭିଜନ୍, ବୁଝିପାରୁଛ ତ? କିନ୍ତୁ +3ରେ ଯଦି ତୁମମାନେ 60% ମାର୍କ ରଖିଛ, ବୁଝିପାରୁଛ ତ, ତୁମମାନଙ୍କ ସାର୍ଟିଫିକେଟ୍ କ'ଣ ଲେଖାଯିବ ନା ଫାର୍ଷ୍ଟ ଡିଭିଜନ୍ ୱିଥ୍ ପିଲାମାନେ ଡିଷ୍ଟିଂସନ୍, ବୁଝିପାରୁଛ ତ? ୱିଥ୍ ଡିଷ୍ଟିଂସନ୍ ତୁମମାନଙ୍କୁ ମିଳିବ। କେମିତି ଦେଖ ପିଲାମାନେ, 60% ତ ରଖିଲେ ମିଳିବ, କିନ୍ତୁ ଯଦି ତୁମମାନଙ୍କର ଗୋଟିଏ ପେପରରେ ପିଲାମାନେ ବ୍ୟାକ୍ ଲାଗିଯାଉଛି, ସପୋଜ୍ ମନେକର ତୁମମାନଙ୍କର +3 ଫାର୍ଷ୍ଟ ସେମିଷ୍ଟାରରେ ତୁମମାନଙ୍କର ଅନର୍ସ ପେପର ୱାନ୍ରେ ତୁମମାନଙ୍କର ବ୍ୟାକ୍ ଲାଗିଗଲା, ତ ତୁମମାନେ ପୁଣି ଫର୍ମ ଫିଲ୍ଅପ୍ କରିବ, ଏକ୍ଜାମ୍ ଦେବ, ବୁଝିପାରୁଛ ତ? ବ୍ୟାକ୍ ଉପରେ ମଧ୍ୟ ମୁଁ ସେପାରେଟ୍ ଭିଡ଼ିଓ ଆଣିବି ପିଲାମାନେ, କାହିଁକିନା ଏଇସବୁ ଜିନିଷ ଗୁଡ଼ିକ ତୁମମାନଙ୍କୁ ଜାଣିବା ଦରକାର। ଏକ୍ଜାମ୍ ପୂର୍ବରୁ କିମ୍ବା କଲେଜ ଖୋଲିବା ପୂର୍ବରୁ ପିଲାମାନେ ଏସବୁ ଜାଣିବା ଦରକାର, କାହିଁକିନା ବର୍ତ୍ତମାନ ତୁମମାନେ ଜାଣିଥିବ NEP 2020 ଆମ ଓଡ଼ିଶାରେ ପିଲାମାନେ ଲାଗୁ ହେଇଛି। ତେଣୁ NEP ଅନୁସାରେ ପୁରାପୁରି ନୂଆ ପ୍ୟାଟର୍ନର ଏକ୍ଜାମ୍, ନୂଆ ସିଲାବସ୍, ବୁଝିପାରୁଛ ତ? ତେଣୁ ଏସବୁ ଜିନିଷ ତୁମମାନଙ୍କୁ ଜାଣିବା ପାଇଁ ପଡ଼ିବ, କାହିଁକିନା ଯଦି ନ ଜାଣିବ ବର୍ତ୍ତମାନଠୁ ବହୁତ ହଇରାଣ ହେବ, ବୁଝିପାରୁଛ ତ? ହଇରାଣ କେମିତି ହେବ ଦେଖ, ତୁମମାନେ ଜାଣିନଥିବ, ପାଠ ପଢ଼ିବନି, ସମୟକୁ ନଷ୍ଟ କରିବ। ତ ସେଇଠି ତୁମମାନଙ୍କର ଗୋଟେ ପେପରରେ ବ୍ୟାକ୍ ଲାଗିଗଲା। ଯଦି ବ୍ୟାକ୍ ଲାଗିଗଲା ପିଲାମାନେ, ତାହେଲେ ତୁମମାନଙ୍କୁ ଏଇ ଯେଉଁ ଡିଷ୍ଟିଂସନ୍ଟି ମିଳିବ ନାହିଁ। ଗୋଟେ ପେପରରେ ଯଦି ଲାଗିଗଲା କିମ୍ବା କେଉଁ ଗୋଟେ ସେମିଷ୍ଟାର ତୁମମାନେ ଯଦି ଲାଗିଯାଉଛି, ତାହେଲେ ଡିଷ୍ଟିଂସନ୍ ମିଳିବ ନାହିଁ। ଯଦି ତୁମମାନେ ଛଅଟି ସେମିଷ୍ଟାରରେ ପୁରାପୁରି ସବୁ ସେମିଷ୍ଟାରରେ ଭଲ ଭଲ ସ୍କୋର କରିଗଲ, ବି ପ୍ଲସ୍ ଗ୍ରେଡ଼୍ ରଖିଗଲ, ଟୋଟାଲ୍ ତୁମର ଏଭରେଜ୍ ଯେତେବେଳେ କାଉଣ୍ଟ କରାଗଲା ମାର୍କ, ତୁମେ 60% ମାର୍କ ରଖିଛ, ତାହେଲେ ତୁମମାନଙ୍କୁ ଫାର୍ଷ୍ଟ ଡିଭିଜନ୍ ୱିଥ୍ ଡିଷ୍ଟିଂସନ୍ ମିଳିଯିବ। ତ ଡିଷ୍ଟିଂସନ୍ ମିଳିଲେ ସାର୍ ଲାଭ କ'ଣ? ଦେଖ, ଡିଷ୍ଟିଂସନ୍ ଯଦି ତୁମମାନେ ପାଇଯାଉଛ ପିଲାମାନେ, ତୁମମାନଙ୍କର ବେନିଫିଟ୍ କ'ଣ? ତୁମମାନେ ଯଦି କୌଣସି ଗୋଟେ ଗଭର୍ଣ୍ଣମେଣ୍ଟ ଜବ୍ କରିବା ପାଇଁ ଚାହୁଁଛ, ବୁଝିପାରୁଛ ତ? ସପୋଜ୍ ମନେକର ମୁଁ କହିଦେଉଛି, ଲେକ୍ଚରସିପ୍ କରିବା ପାଇଁ ଚାହୁଁଛ, ତୁମମାନେ ଲେକ୍ଚରସିପ୍ କରିବା ପାଇଁ ଚାହୁଁଛ, ତ ଲେକ୍ଚରସିପ୍ରେ ତୁମମାନଙ୍କର ରିଟିନ୍ ଏକ୍ଜାମ୍ ହେବ। ରିଟିନ୍ ଏକ୍ଜାମ୍ ପରେ ତୁମମାନଙ୍କର ଭାଇବା ଟେଷ୍ଟ ହେବ। ଭାଇବା ଟେଷ୍ଟ ଯେଉଁଟାକି ତୁମମାନଙ୍କର ଇଣ୍ଟରଭ୍ୟୁ କରାଯିବ, ପର୍ସନାଲ୍ ଟେଷ୍ଟ ତୁମମାନଙ୍କର କରାଯିବ। ସେଇ ଇଣ୍ଟରଭ୍ୟୁରେ ଯେଉଁମାନେ ସାକ୍ଷାତକାର ମାନେ ବସିଥାନ୍ତି, ବୁଝିପାରୁଛ ତ, ତୁମମାନଙ୍କ ସାର୍ଟିଫିକେଟ୍କୁ ସେମାନେ ଦେଖିଥାନ୍ତି। ସାର୍ଟିଫିକେଟ୍ ଦେଖିଦେବ ଯେ +3ରେ ତୁମମାନଙ୍କର 60% ମାର୍କ ଲେଖା ହେଇଛି, ୱିଥ୍ କ'ଣ ଲେଖା ହେଇଛି? ଡିଷ୍ଟିଂସନ୍ ଲେଖା ହେଇଛି। ତ ସେଠି ଜାଣିପାରିବ ଯେ ପିଲାଟି ପାଠ ପଢ଼ିଛି ଏବଂ ସେ ଭଲ ଷ୍ଟୁଡେଣ୍ଟ, ବୁଝିପାରୁଛ? ସେଇଠି ତୁମମାନଙ୍କର ଗୋଟେ ଇମ୍ପ୍ରେସନ୍ ଭଲ ହେଇଯିବ, ବୁଝିହେଲା ତ? ଇମ୍ପ୍ରେସନ୍ ଯେହେତୁ ଭଲ ହେଇଗଲା, ତୁମମାନଙ୍କୁ ସେଠି ଆଉ ବେଶୀ ତୁମମାନଙ୍କର କ୍ୱେଶ୍ଚନ୍ ସେଠି ସେମାନେ ପଚାରିବେ ନାହିଁ, ବେଶୀ କ୍ୱେଶ୍ଚନ୍ ପଚାରିବେ ନାହିଁ, ଅଳ୍ପ କ୍ୱେଶ୍ଚନ୍ ପଚାରିକି ତୁମମାନଙ୍କୁ ସିଲେକ୍ଟ କରିଦେବ, ବୁଝିପାରୁଛ? ଯଦି ତୁମମାନଙ୍କର ଡିଷ୍ଟିଂସନ୍ ନାହିଁ, ବ୍ୟାକ୍ ଥିବ, ତାହେଲେ ତୁମମାନଙ୍କ ସାର୍ଟିଫିକେଟ୍ରେ ବ୍ୟାକ୍ ଲେଖା ଥିବ, ବୁଝିପାରୁଛ ତ? ତାହେଲେ ସେମାନେ ଭାବିବେ କ'ଣ, ଏ ପିଲାଟି ପାଠ ପଢ଼ିନାହିଁ ସେଇଭଳି ଡିପଲି, କାହିଁକିନା ସମୟକୁ ବର୍ବାଦ କରିଛି, ସେଇ ସମୟରେ ସେ +3କୁ ଭଲ ଭାବରେ ପଢ଼ିନାହିଁ। ସେଇଠି ତୁମମାନଙ୍କୁ କ୍ୱେଶ୍ଚନ୍ ଗୁଡ଼ିକ ଅଧିକରୁ ଅଧିକ ପଚାରିବ, କାହିଁକିନା ତୁମେ ଗୋଟେ ଅଧ୍ୟାପକ ହେବ ମାନେ ପିଲାମାନେ ତୁମମାନଙ୍କୁ ସେ ଅଧିକ କ୍ୱେଶ୍ଚନ୍ ପଚାରିବା ପାଇଁ ବାଉଣ୍ଡ, କାହିଁକିନା ତୁମେ ସେତେବେଳେ ପାଠ ପଢ଼ିନାହ +3ରେ, ବୁଝିପାରୁଛ ତ? ସେଇଠି ତୁମମାନଙ୍କର ଇମ୍ପ୍ରେସନଟା ଟିକେ ଖରାପ ହେଇଯାଏ। ଆଉ ଯଦି ତୁମମାନେ ଡିଷ୍ଟିଂସନ୍ ପାଇଯିବ ପିଲାମାନେ, ତା ପାଇଁ ତୁମମାନଙ୍କର 10 ମାର୍କ ପିଲାମାନେ, ବୁଝିପାରୁଛ ତ? 10 ମାର୍କ ତୁମମାନଙ୍କୁ ଏକ୍ସଟ୍ରା ମଧ୍ୟ ମିଳିଯିବ ପିଲାମାନେ, 10 ମାର୍କ ଏକ୍ସଟ୍ରା ମିଳିଯିବ ଯଦି ତୁମମାନେ ଡିଷ୍ଟିଂସନ୍ ପାଇଛ, ବୁଝିପାରୁଛ? ତେଣୁ ବର୍ତ୍ତମାନଠୁ ସମୟ ଅଛି ପିଲାମାନେ, ଆମେ ତ କ୍ଲାସ୍ ବହୁତ ଶୀଘ୍ର ଷ୍ଟାର୍ଟ କରିଦେବା। ଜମାରୁ ପିଲାମାନେ ସମୟକୁ ନଷ୍ଟ କରିବ ନାହିଁ। ପ୍ରତିଦିନ ଇଭିନିଂ 7ଟା ବେଳେ ଆମର କ୍ଲାସ୍ କରାଯିବ ପିଲାମାନେ। ତେଣୁ କ୍ଲାସ୍ ଗୁଡ଼ିକ କରିବ, ନୋଟ୍ ଡାଉନ୍ କରିବ, ଏକ୍ଜାମ୍ ପୂର୍ବରୁ ସେଇ ନୋଟ୍ ଗୁଡ଼ିକ ପଢ଼ିକି ଯିବ ପିଲାମାନେ। ମୁଁ ଗ୍ୟାରେଣ୍ଟି ଦେଉଛି 100% ଲେଖିକି ତୁମମାନେ 8 ପଏଣ୍ଟରୁ 9 point SGPA mark secure କରିବ, ବୁଝିପାରୁଛ ତ? ସବୁ କିଛି ପିଲାମାନେ ପ୍ରୋଭାଇଡ଼ କରାଯିବ। ତେଣୁ ଭଲ ଭାବରେ ପଢ଼ିବା ପାଇଁ ଚେଷ୍ଟା କରିବ, ଡିପଲି ପଢ଼ିବ, କାହିଁକିନା ଏଇଟା ତୁମମାନଙ୍କର ପିଲାମାନେ +2 ନୁହେଁ ଯେ ଲାଇଟଲି ପଢ଼ିଦେବ, ଏକ୍ଜାମ୍କୁ 2 ମାସ ଥିବ ପଢ଼ିବ, ବୁଝିପାରୁଛ ତ? କାହିଁକିନା +3 ହେଇଗଲା ମାନେ ତୁମମାନଙ୍କୁ ଡିପଲି ଟିକେ ପଢ଼ିବା ପାଇଁ ପଡ଼ିବ, ଆଉ ଯେତେ ପାରିବ ଅଧିକରୁ ଅଧିକ ବହି ପଢ଼ିବ, ବୁଝିପାରୁଛ ତ? ଯାହା ବି ମୁଁ ବହି ପରଚେସ୍ କରିବି, ସେ ବହି ଗୁଡ଼ିକ କିଣିବ। ତୁମମାନଙ୍କ ଅନର୍ସ ୱାଇଜ୍ ମୁଁ ବେଷ୍ଟ ବୁକ୍, ବେଷ୍ଟ ଅଥରଙ୍କର ସବୁ ବହି କହିଦେବି ଏବଂ ଡେସ୍କ୍ରିପସନ୍ରେ ମଧ୍ୟ ଲିଙ୍କ୍ ଦେଇଦେବି। ସବୁ ପିଲାମାନେ ସେଇ ବହିକୁ ପରଚେସ୍ କରିବ, ବୁଝିପାରୁଛ ତ? ଲିଙ୍କରୁ, କାହିଁକିନା ସେଇ ବହି ହିଁ ତୁମମାନଙ୍କୁ ଆଗକୁ ପିଲାମାନେ ସଫଳତା ଦେବ, ବୁଝିପାରୁଛ? କାହିଁକିନା ସମସ୍ତେ ଛାଡ଼ିକି ପିଲାମାନେ ସାଙ୍ଗସାଥି ବନ୍ଧୁ ସମସ୍ତେ ଛାଡ଼ିକି ପଳେଇଯିବେ, କିନ୍ତୁ ବୁକ୍ କେବେ ବି ତୁମମାନଙ୍କୁ ଛାଡ଼ିକି ଯିବ ନାହିଁ। ତେଣୁ ବହିକୁ ଭଲ ପାଇବ ସମସ୍ତେ, ଯେତେ ପାରିବ ବହି ପଢ଼ିବ ପିଲାମାନେ, ନଲେଜ୍ ତୁମର ଇମ୍ପ୍ରୁଭମେଣ୍ଟ ହେବ, ବୁଝିହେଲା ତ? ଦେଖ ପିଲାମାନେ, ମୁଁ କହିଦେଲି ଡିଷ୍ଟିଂସନ୍ କ'ଣ। ତେଣୁ ସାଙ୍ଗସାଥିମାନଙ୍କୁ ସମସ୍ତଙ୍କୁ ସେୟାର କରିଦେବା। ଆଜି ପାଇଁ ଏତିକି ରହିଲି। ସମସ୍ତଙ୍କୁ ସାଧୁବାଦ, thank you, ଧନ୍ୟବାଦ।